Hey friends, welcome back to my YouTube channel. ତ ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ତ ଆମେ ହଷ୍ଟେଲରେ ରହୁଛୁ, ସେଥିପାଇଁ ଡଙ୍ଗି ଫଙ୍ଗି ତ ଏତେ ଭସେଇ ପାରୁନୁ। ତ ଗୋଟେ ଭିଡ଼ିଓ ଦେଖେଇବି ଆପଣମାନଙ୍କୁ, ହଷ୍ଟେଲରେ ବାଲ୍ଟିରେ ହିଁ ଡଙ୍ଗି ଭସେଇ ଦେଇଛୁ। ତ ଏବେ ଆମେ ଯାଉଛୁ ମହାଦେବଙ୍କ ଦର୍ଶନ କରିବାକୁ। କଲେଜ ପାଖରେ ହିଁ, ଫ୍ରଣ୍ଟ ପାଖରେ ଅଛି ଗୋଟେ ମନ୍ଦିର। ତ ସବୁ ଆମ ରୁମ୍ ପିଲା, ମୋ ସାଙ୍ଗ ପିଲା ଯେତିକି, ଆମେ ସବୁ ମିଶି ମାସିକି ଯାଉଛୁ। ତ ଭିଡ଼ିଓକୁ ଆପଣ ସମସ୍ତେ ଶେଷ ଯାଏଁ ଦେଖୁଥାନ୍ତୁ। ସର୍ଟ ମାନେ ବହୁତ ଛୋଟ ଭିଡ଼ିଓଟା ଆସିବ, କାରଣ ଏକ୍ଜାମ୍ ଅଛି, ବେଶୀ ଲଙ୍ଗ୍ କରୁନି। ଫ୍ରଣ୍ଟରୁ ଏଇପଟେ ଗଲେ ମନ୍ଦିରଟା ପଡ଼ିବ। ଗୋଟେ ବଏଜ୍ ହଷ୍ଟେଲ ଅଛି, ବଏଜ୍ ହଷ୍ଟେଲ ପାଖରେ ମନ୍ଦିରଟା।
ଆତକ ମୋର ମାସକ ଧର୍ମ।
ଟିକେ ଦେଖିଲୁ।
ବାଲ୍ଟିକେ ଉଠୁ ଜ୍ୟୋତ୍ସ୍ନା, ଉଠୁ।
ନା ନା, ଅନଉନୁ ଅନା।
କ୍ୟାମେରା।
ସକାଳୁ କିଛି ଖାଇନଥିଲୁ, ତ ବହୁତ ଜୋରେ ଭୋକ ଲାଗୁଥିଲା। ତ ପିଆଜ ରସୁଣ କିଛି ଖାଇବୁନି, ସେଥିପାଇଁ ସ୍ମୁଥ୍ ନେଇ ଆସିଛୁ, ପିଇଦେବୁ। ତୋ ସାଙ୍ଗ ଆସିଛି, ତୋ ସାଙ୍ଗ ଆସିଛି, ତା ସହିତ ଗୋଟେ ଫଟୋ ଉଠା।
She is not my friend. She is a ଚମଛେଲା କୁକୁର।
ଚମଛେଲା କୁକୁର।
ହଁ, ଉଠା ଉଠା ଉଠା। କାଲି ଏକ୍ଜାମ୍ ଅଛି, ତ ଡଙ୍ଗା ଭସେଇକି ମାନସିକ କରୁଛୁ ଯେ କାଲି ଏକ୍ଜାମ୍ଟା ବି ଭଲ ହଉ, ଏମିତି ପାଣିରେ ଭାସି ନ ଯାଉ ଡଙ୍ଗା ଭଳିଆ।
ଛଅଟା ପେପର ଅଛି, ତ ଛଅଟା ପେପର ଯେମିତି ଭଲ ହଉ, କାରଣ ଏଇ ସେମିଷ୍ଟାରଟା ବହୁତ ହାର୍ଡ଼ ଅଛି। ଆଉ ବି
ୟୁନିଭର୍ସିଟିରେ ପାଞ୍ଚଟା, ଆମେ ଦେବୁ ଛଅଟା।
ଆମେ ଟିକେ ଅଧିକ ଚଢ଼ା। ଉଦୟନାଥ କଲେଜ ବିଷୟରେ ତ ଜାଣିଥିବେ ଆପଣମାନେ, ଯେଉଁମାନେ ପଢ଼ିକି ଯାଇସାରିଛନ୍ତି ସେମାନେ ତ ନିଶ୍ଚୟ ଜାଣିଥିବେ କି ଏକ୍ଜାମ୍ କେମିତି କ'ଣ ପୁରା ଷ୍ଟ୍ରିକ୍ଟଲି ହୁଏ। ଆଉ ଯେଉଁମାନେ ପଢ଼ୁଛନ୍ତି ସେମାନେ ସେ ତ ଜାଣିପାରୁଥିବେ ଏକ୍ଜାମ୍ଟା କେମିତି କ'ଣ ହେଉଛି। ଏକ୍ଜାମ୍ ଆଗରୁ ପଢ଼ିବାର ନାହିଁ, କିନ୍ତୁ ଏକ୍ଜାମ୍ ଥିବ ଗୋଟେ ଦିନ ପୂର୍ବରୁ 24 ଘଣ୍ଟାରୁ ଆମେ 2 ଘଣ୍ଟା ଶୋଉଛୁ, ଆଉ ଯେତିକ ବାକି ଆଣ୍ଠେଇ ପେଟେଇ ପଢ଼ିକି ଯାଉଛୁ। ଏବେ କଲେଜର କିଛି ବି ବ୍ଲଗ୍ ଆଣିବିନି, କାରଣ ଏକ୍ଜାମ୍ ଚାଲିଛି। ତ ଏକ୍ଜାମ୍ ସରିଲା ପରେ ଯାହା ବି ବ୍ଲଗ୍ ଆସିବ। ଏବେ ଏଇ ବ୍ଲଗ୍ଟି ଆଣିନଥାନ୍ତି, ତ ସାଙ୍ଗ ପିଲା କହିଲେ କି ନାଇଁ, ଛୋଟ ବ୍ଲଗ୍ଟି ହଉ ପଛେ କରିଦେ, ତାକୁ ପୋଷ୍ଟ କର। ସେଥିପାଇଁ ଏଇ ଛୋଟ ଭିଡ଼ିଓଟି କରିଦେଉଛି। ଆଜିର ଭିଡ଼ିଓ ଥିଲା ଏତିକି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ସମସ୍ତେ ନିଶ୍ଚୟ କରିବେ। ଟାଟା।